ରାକ୍ଷାସୁଣୀ ଇଶିକା ଆୟୁଷଙ୍କର ମନରେ ଲିପିକାଙ୍କର ବିରୁଦ୍ଧରେ ଆୟୁଷଙ୍କ ମନରେ ନିଆଁ ଲଗେଇଦେଲେ। ଆଉ ଆୟୁଷ ସେଠୁ ରାଗିକି କହୁଛନ୍ତି, ମୁଁ ମରିଯିବି ପଛେ ତାକୁ ଜମା ବାହା ହେବିନି। ପରେ ଏତେ କଥା କହିସାରିଲା ପରେ ପରେ ଯାଇକି ଆୟୁଷ ବାହାଘର କାର୍ଡ଼କୁ ନିଆଁ ଲଗାଇ ସବୁଦିନ ପାଇଁକି ଜାଳି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରକାଶ ଆଉ ପ୍ରତିଭା ମଧ୍ୟରେ କଥା ଚାଲିଥିଲା ବେଳେ ପ୍ରତିଭା କହୁଛନ୍ତି, କାର୍ଡ଼ ତ ପୁରା ଧମାକେଦାର ଚମକେଦାର କରୁଛ, କିନ୍ତୁ ବୋହୂ ପୁରା ପୁରା ଖରାପ, ଏମିତି ବୋହୂ ବୋଲି କିଛି ମାନେ ନାହିଁ। ତାପରେ ପ୍ରକାଶ ବାବୁ ରାଗିକି କହୁଛନ୍ତି, ଲିପିକା ଖାଲି ଭଲ ନୁହଁ, ଭଲଠାରୁ ଅଧିକ ସୁପର। ମୁଁ ଆୟୁଷର ବାପା, ଆୟୁଷର ଶତ୍ରୁ ନୁହଁ ଯେ ତା ପାଇଁ ଗୋଟେ ଖରାପ ବୋହୂ ଆଣିବି। କହୁଛନ୍ତି, ତମେ ଯଦି ଆୟୁଷ ବିଷୟରେ ଚିନ୍ତା କରୁଛ, ଆୟୁଷ ବିଷୟରେ ଟିକେ ଭାବ, ସିଏ କ'ଣ ଚାହୁଁଛି। ତାପରେ ପ୍ରକାଶ କହୁଛନ୍ତି, ବାସ୍ ଏଇ ବିଷୟରେ ଏତିକି, ଆୟୁଷର ତରଫଦାରୀ ବନ୍ଦ କର। ଆଉ ମୁଁ ଏଇ ନିଷ୍ପତ୍ତିକୁ ଭାବିଚିନ୍ତି ନେଇଛି। ଦେଖିବ ଭବିଷ୍ୟତରେ ଏଇ ଛୋଟ ନିଷ୍ପତ୍ତି ବି ଆୟୁଷର ଲାଇଫ୍ ଚେଞ୍ଜ କରିଦେବ, ତା ଜୀବନରେ ବହୁତ ହସ ଖୁସି ଫେରେଇ ଆଣିବ, କାରଣ ଲିପିକା ସେମିତିକା ଝିଅ। ପ୍ରକାଶ ବାବୁ କହୁଛନ୍ତି, ତମେ ଏତିକିରେ ବନ୍ଦ କର, ଆଉ କିଛି କୁହନି। ତାପରେ ଇଶିକା ସାଙ୍ଗେ ସାଙ୍ଗେ ଆୟୁଷକୁ କହୁଛନ୍ତି, ଆୟୁଷ, କ'ଣ ତମ ଡାଡଙ୍କ ଭୟରେ ତମେ ଲିପିକାକୁ ବାହା ହବ ବୋଲି ହଁ କରିଦେଲ? ସତରେ ମୁଁ ତମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଦେଲି, କାରଣ ଯେଉଁ ମଣିଷ ନିଜ ଡାଡକୁ ଏତେ ଡରୁଛନ୍ତି, ନିଜର ମତ ବି ରଖିପାରୁନାହାନ୍ତି, ନିଜର ଭଲ ମନ୍ଦ କହିପାରୁନାହାନ୍ତି, ଆଉ ତାଙ୍କୁ ମୁଁ ଭଲ ପାଇକି ମୋ ଜୀବନଟା ଲସ୍ ହେଇଯାଇଥାନ୍ତା। ଆଜିଠାରୁ ତମ ମୁହଁ ମୋତେ କଦାପି ହେଲେ ଦେଖେଇବନି, ଭଲରେ କହୁଛି। ଇଶିକା ଆଉ ସେ ଲିପିକା ନୁହଁ। ଏହା କହିକି ଲିପିକା କାର୍ ବାହାରକୁ ଆସିଛନ୍ତି ରାଗିକି। ଆଉ ତାପରେ ଆୟୁଷ ଆସି ବାହାରେ ଠିଆ ସମୟରେ ଲିପିକା କହୁଛନ୍ତି, ଲିପିକା ଗୋଟେ ଲୋଭୀ ଝିଅ, ତମକୁ ତା ପାଇଁ ଏତେ ଖରାପ ଲାଗୁଥିଲା ନାଇଁ? ତାପରେ ଆୟୁଷ କହୁଛନ୍ତି, ଲିପିକା, ତମେ ଜମା ହେଲେ ବି ଟେନସନ୍ ନାହିଁ, ମୁଁ ତମକୁ ଭରସା ଦେଉଛି, ମୁଁ ମରିଯିବି ପଛେ ସେ ଝିଅକୁ ମୁଁ କଦାପି ହେଲେ ବାହା ହେବିନି। ଆଉ ସତ୍ୟତାର ଅନଭିଜ୍ଞ ରହିକି ଏପଟେ ଲିପିକା ଆଉ ସୁଇଟି ହସ ଖୁସିରେ ମଜଲିସ୍ ରହିଛନ୍ତି। ଏପଟେ ବେଡ଼୍ରେ ଦୁଇ ଜଣ ଶୋଇ ସାରିକି, ଆଉ ସେହି ସମୟରେ ସୁଇଟି ଲିପିକାକୁ କହୁଛନ୍ତି, ଆୟୁଷ ଭାଇଙ୍କ କଥା ଯଦି ଏତେ ମନେ ପଡ଼ୁଛି, କଲ୍ କର, କଥା ହେଇଯା, ଯଦି ମନ ଆଉ ହୃଦୟ ଥଣ୍ଡା ପଡ଼ିଯିବ। ତାପରେ ଲିପିକା କହୁଛନ୍ତି, ସତରେ ଆୟୁଷ କି ଯାଦୁ କରିଦେଇଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି, ଏବେ ତୁ କଲ୍ ଲଗା, ମୁଁ କଥା ହେଇଯାଉଛି। ତାପରେ ସୁଇଟି କହୁଛନ୍ତି, ତୁ ଏତେ କ'ଣ ଭାବୁଛୁ, ନେ କଲ୍ ଲଗେଇ ଦେଉଛି, କଥା ହଉ। ଆଉ ସାଙ୍ଗେ ସାଙ୍ଗେ କଲ୍ ଲଗେଇ ଦେଉଛନ୍ତି ଆୟୁଷଙ୍କ ପାଖକୁ। ଆଉ ଏହି ସମୟରେ ହୃଦୟ ପୁରା ଥଣ୍ଡା ହେଇଯାଉଛି ଲିପିକାଙ୍କର। ଆଉ ଏପଟେ ଯେତେବେଳେ ଦେଖନ୍ତି ମିସ୍ ଆସିଷ୍ଟାଣ୍ଟ କଲ୍ କରୁଛନ୍ତି, ଲିପିକା କଲ୍ କରୁଛନ୍ତି, ସେହି ସମୟରେ ଆୟୁଷ ପୁରା ଚିନ୍ତିତ ହେଉଛନ୍ତି ଆଉ କହୁଛନ୍ତି, ଏବେ ୟାଙ୍କର କଲ୍ ରିସିଭ୍ କରିକି କହିଦେଉଛି ମୁଁ ୟାଙ୍କୁ ଜମା ଭଲ ପାଏ ନାହିଁ, ମୋ ହୃଦୟରେ ୟାଙ୍କ ପାଇଁ କିଛି ବି ସ୍ଥାନ ନାହିଁ, ଆଉ ୟାଙ୍କୁ କହିଦେଉଛି ମୁଁ ବାହାଘର ତୁମ ସହିତ ହେବନି ବୋଲି। ଏହାପରେ ସେ କଲ୍ କରିବାକୁ ଯାଉ ଉଠାଇବାକୁ ଯାଉଛନ୍ତି, ଇଶିକା ତାଙ୍କ ହାତକୁ ଅଟକେଇ ଦେଉଛନ୍ତି ଆଉ କହୁଛନ୍ତି ଇଶିକା ଆୟୁଷକୁ, ତୁମେ ଯଦି ଏବେ ମନା କରିଦେବ ନା, ସବୁ ଦୋଷ ତମର ହେଇଯିବ। ଆଉ ସେ ଲିପିକା ସିମ୍ପାଥି କାର୍ଡ଼ ପ୍ଲେ କରିକି ଘର ଲୋକଙ୍କର ହୃଦୟରେ ସ୍ଥାନିତ ହେଇଯିବ। ପ୍ରକାଶ ବାବୁ ତମ ଡାଡ ତ ଜାଣିଛ କେମିତିଆ ଲୋକ, ଥରେ ତାଙ୍କୁ ଜାଣିଦେଲେ ଗଲା ସଇଲା। ତୁମେ ଭଲ ବୋଲି ତମକୁ ଲାଗୁଛି ସଂସାର ସାରା ସମସ୍ତେ ଭଲ, ନା ସେ ଲିପିକା ବହୁତ ଚାଲାକ ଭାବରେ ଜାଣିଛି ଆମେ ଦୁଇ ଜଣ ଭଲ ପାଉଛୁ ଉଭୟଙ୍କୁ, କିନ୍ତୁ ସେ ଜାଣିକି ବି ବାହାଘର ପାଇଁ ହଁ କରିଦେଲା। ହଁ କରିବା ପୂର୍ବରୁ ପ୍ରକାଶ ବାବୁ ନିହାତି ଭାବରେ ଥରେ ତମକୁ ପଚାରିବାର ଥିଲା, ଆଉ ସବୁବେଳେ ଲିପିକାଙ୍କ କଥାରେ କ'ଣ ପାଇଁ ହଁ କରିଦେଉଛନ୍ତି? ଏବେ ଖାଲି ଅଙ୍କଲ ତାରି କଥା ଶୁଣୁଛନ୍ତି, କିନ୍ତୁ ଏବେ ଯଦି ତମେ ମନା କରିଦେବ, କ'ଣ ଏ ବାହାଘର ଅଟକିଯିବ ନା ଲିପିକା ମନା କରିଦେବ ବାହା ହେବା ପାଇଁ? ତା ରାସ୍ତା ନୁହେଁ, ଏବେ ମୋତେ କିଛି ଭାବିବାକୁ ପଡ଼ିବ, ଆଉ କିଛି ନୂଆ ଆଉ ବେଟର୍ ପ୍ଲାନ୍ କରିବାକୁ ପଡ଼ିବ, ତାପରେ ଯାଇ ଆମେ କିଛି କରିପାରିବା ଆଗକୁ। ଠିକ୍ କଥା କହୁଛ ଇଶିକା, ଡାଡ ମୋ କଥା ଟିକେ ବିଚାର କରିବାର ଥିଲା। ସେ ଫଟିଚର, ସେ ଲୋ ଷ୍ଟାଣ୍ଡାର୍ଡ଼ ଝିଅକୁ କେମିତି ମୋତେ ମୋ ମୁଣ୍ଡରେ ପକାଇଦେଲେ। ତାପରେ ଆୟୁଷ ତାଙ୍କ କଲ୍ କାଟି ଦେଇକି ଲିପିକାଙ୍କର କହୁଛନ୍ତି, ଏବେ ଯେମିତି ମୁଁ କଲ୍ କାଟିଲି ନା, ତମକୁ ମୁଁ ମୋ ଲାଇଫ୍ରୁ ପୁରାପୁରି କାଟିକି ଉପାଡ଼ି ଫୋପାଡ଼ି ଦେବି, ଆଉ ମୋ ଲାଇଫ୍ରେ କେବେ ହେଲେ ବି ରଖିବିନି ତମକୁ। ଆଉ ଏହି ସମୟରେ କଲ୍ କାଟିବାରୁ ଲିପିକାଙ୍କୁ କଷ୍ଟ ହେଉଛି, ଆଉ ଲିପିକା କହୁଛନ୍ତି, କାଟିଦେଲେ ମୋତେ ଲାଗୁଛି ଆୟୁଷ ବିଜି ଅଛନ୍ତି ବୋଧେ। ସୁଇଟି କହୁଛନ୍ତି, ଏଇଟା ତ ହେଲା ପ୍ରେମ ରଙ୍ଗ, ୟା ପରେ ଦେଖିବୁ କେତେ ଜଲ୍ଦି ଜଲ୍ଦି କଲ୍ ଆସିବ। ତାପରେ ଲାଜେଇକି ପୁରା ସରମି ଯାଉଛନ୍ତି। ଆଉ ଏପଟେ ବାହାଘର କାର୍ଡ଼ ନେଇକି ପ୍ରକାଶ ବାବୁ ଆଉ ବର୍ଷା ଦିଦି ଯାଇଛନ୍ତି ଜଗନ୍ନାଥଙ୍କ ନିକଟରେ ପୂଜା କରିବାକୁ। ଆଉ ଏହି ସମୟରେ ଆଉ ଭଗବାନଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଆଉ ଭଲରେ ଭଲରେ ବିବାହଘର ହେବା ପାଇଁ, ଏହି ସମୟରେ ଆୟୁଷ ଆସିକି ପଛପଟେ ଦେଖି ଦେଉଛନ୍ତି। ଆଉ ଆୟୁଷ ଦେଖିକି ପୁରା ବମ୍ବୁ ଭଳିଆ ନିଆଁ ହେଇଯାଉଛି ମୁହଁ, ହାତ ଦୁଇଟା ଆଗ ଷ୍ଟ୍ରଙ୍ଗ କରିଦେଉଛନ୍ତି ପୁରା ରାଗିକି।
ତାପରେ ଲାଗିକି ନିଆଁ ଯେତେବେଳେ ହେବା ସମୟରେ ପୂଜା ସରିଯାଉଛି। ଆଉ ପ୍ରକାଶ ବାବୁ ବାହାଘର କାର୍ଡ଼ଟାକୁ ଥୋଇ ଦେଇକି ଆଉ ହଳଦୀ ହେରିକା ଲଗେଇକି ରଖିଦେଇକି ସାଙ୍ଗେ ସାଙ୍ଗେ ବର୍ଷାକୁ କହୁଛନ୍ତି, ଓ ମା, ଚାଲ ଯିବା ବର୍ଷା, ଆଜି ବହୁତ କାମ ଅଛି, ତାପରେ ଜଞ୍ଜାଳ ଅଛି। ତାପରେ ଯେତେବେଳେ ବର୍ଷାକୁ କହିବାରୁ ବର୍ଷାଙ୍କର ଆଉ ପ୍ରକାଶ ବାବୁଙ୍କର ଚାଲି ଯାଇଛନ୍ତି। ଆଉ ସେଇ ସମୟରେ ସାଙ୍ଗେ ସାଙ୍ଗେ ରାଗିକି ଆୟୁଷ କହୁଛନ୍ତି, ଆର୍ ତମେ ଯଦି ଯେତେ ପ୍ରକାର ଚେଷ୍ଟା କଲେ ବି ମୁଁ ବି ତମର ଗୋଟେ ଅଂଶ। ମୁଁ କଦାପି ହେଲେ ତମର ଏହି କାର୍ଯ୍ୟକୁ ସ୍ୱୀକାର କରିବିନି। ମୋର ବି ଗୋଟେ ମନ ଅଛି, ମୋର ବି ଗୋଟେ ଭଲ ପାଇବା ଅଛି, ମମତା ଅଛି। ଆଉ ତମେ କେମିତି ମାଡ଼ି ମକଚି ଦେଇପାରୁଛ? ଆଉ ସାଙ୍ଗେ ସାଙ୍ଗେ ସେ ଥିବା କାର୍ଡ଼କୁ ଆଣୁଛନ୍ତି ଆଉ ହାତରେ ଭଲ କି ଦି ହାତରେ ଧରିକି ମକଚି ଦେଉଛନ୍ତି, ଆଉ ଯେମିତି କଟା ଘାରେ ଚୂନ ଲାଗିଲା ଭଳିଆ ମକଚି ଦେଇସାରିକି ଆଉ ସାଙ୍ଗେ ସାଙ୍ଗେ ଘୃଣା ଭାବରେ ଥୁଆ ହେଇଥିବା ଏପଟେ ଲିପିକାଙ୍କର ଦୀପ ବି ଲିଭି ଲିଭି ଯାଉଛି। ତାପରେ ଆୟୁଷ ସାଙ୍ଗେ ସାଙ୍ଗେ କାର୍ଡ଼କୁ ନେଇକି ସେ ଥିବା ଏପଟେ ଦୀପ ଲିଭି ଯାଉଛି ଲିପିକାଙ୍କର। ତାପରେ କାର୍ଡ଼ରେ ନିଆଁ ଲଗେଇ ଦେଉଛନ୍ତି। ଆୟୁଷ କହୁଛନ୍ତି, ଏ ସମ୍ପର୍କ କେବେ ହେଲେ ବି ଠିକ୍ସେ ରହିବନି, ସମ୍ପର୍କ କେବେ ହେଲେ ବି ଠିକ୍ ରହିବନି, କେବେ ବି ନୁହେଁ, କେବେ ବି ନୁହେଁ, ମୁଁ ମାଡ଼ି ମକଚି ଭାଙ୍ଗିଦେବି। ଆଉ ତାପରେ ସେ ଯେଉଁ ବାହାଘର କାର୍ଡ଼ରେ ଲେଖାକୁ ଲିପିକା ହାତରେ ସାଉଁଳିକି କହୁଛନ୍ତି, ନୂଆ କରିକି ଯୋଡ଼ି ହେବାକୁ ଯାଉଥିବା ଏ ସମ୍ପର୍କକୁ ମୁଁ କେବେ ହେଲେ ବି ଭାଙ୍ଗିବାକୁ ଦେବି ନାହିଁ। ଆଉ ଅନ୍ୟପଟରେ ଏହି ସମୟରେ ମୋବାଇଲ ଫୋନ୍କୁ ପ୍ରକାଶ ବାବୁଙ୍କର କଲ୍ ଆସିଛି ଘରକୁ। ତାପରେ ସକାଳୁ ସକାଳୁ କ'ଣ କଲ୍ କଲେଣି ବୋଲି ଆଉ ସାଙ୍ଗେ ସାଙ୍ଗେ ଲିପିକାଙ୍କର ବାପା କହୁଛନ୍ତି। ଆଉ ପଚାରିବାରୁ ସାଙ୍ଗେ ସାଙ୍ଗେ କହୁଛନ୍ତି ପ୍ରକାଶ ବାବୁ, ସାଗର ବାବୁ, ଗୋଟେ କାମ କରନ୍ତୁ, ଆମ ଘରେ ଆଜି ମେହେନ୍ଦି ସେରିମନି ଅଛି, ମୋ ପୁଅ, ଆପଣଙ୍କ ଝିଅ ବୋହୂ, ଭାବି ବୋହୂ ଆସିବେ, ଆଜି ପ୍ରୋଗ୍ରାମ ହେବ। ଆଉ ଏହି ସମୟରେ ପ୍ରତିଭା ଆସି କହୁଛନ୍ତି, ବର୍ଷା ଶୁଣୁ, ଏଭଳିଆ ହସ ଖୁସି ମୁହୂର୍ତ୍ତରେ ଆମ ପରିବାର ଲୋକ ହିଁ ସାମିଲ ହେଲେ ଠିକ୍ ହେବ। ଏ ଚାକର ବାକର ଲୋକଙ୍କୁ ଯଦି ମିଶେଇବ ନା, ସିଏ ଆମ ପରିବାରର ସଦସ୍ୟ ହେବାକୁ ଚେଷ୍ଟା କରିବେ ଆଉ ଆମର ସବୁକିଛି ଲୁଟି ନେଇଯିବାକୁ ଚେଷ୍ଟା କରିବେ। ଏହି ସମୟରେ ବାସ୍, ବହୁତ କହିଦେଲ, ପ୍ରକାଶ ବାବୁ ପୁରା ରାଗି ଯାଇଛନ୍ତି। ଆଉ ପାଖକୁ ଆସିକି ପ୍ରତିଭା ଦେବୀ ବି ଛାନିଆ ହେଇଯାଇଛନ୍ତି। ଆଉ ପ୍ରକାଶ ବାବୁ ପାଖକୁ ଆସିକି କହୁଛନ୍ତି, ଟଙ୍କା ଦ୍ୱାରା ଚାଲିଥିବା କିଣା ହେଇଥିବା ସମ୍ପର୍କ ବେଶୀ ଦିନ ଚାଲିନଥାଏ। ଠିକ୍ ଯେମିତି ଚାଷର ଘର ଅଳ୍ପ ସମୟ ମଧ୍ୟରେ ଭାଙ୍ଗି ଚୁରମାର ହେଇଯାଏ, ସେଇଭଳିଆ ଭାବରେ ଭାଙ୍ଗିଯାଏ। ଏଇଟା ମନେ ରଖିଥାଅ ସବୁବେଳେ ପ୍ରତିଭା। ଘରେ କିଛି ଶୁଭ କାର୍ଯ୍ୟ ହୁଏ ଆଉ ଢୋଲ ବାଜେ ନା, ସେତେବେଳେ କୌଣସି ଅଭିଯୋଗର କାର୍ଯ୍ୟ ଆସେନି। ମୁଁ ତମଠୁ ଆଉ କୌଣସି ଅଭିଯୋଗ ଶୁଣିବାକୁ ଚାହୁଁନି। ଏପଟେ ପ୍ରତିଭା କହୁଛନ୍ତି, ପୁଅର ସମ୍ପର୍କ ଏବଂ ମନ ଭିତରେ ନିଆଁ ଲାଗିଯାଏ ନା, ସେତେବେଳେ କେବଳ ଇଙ୍ଗିତ ଦେଖାଯାଏ, କୌଣସି ପ୍ରତିଭାବନା ଦେଖା ନଯାଏ, କୌଣସି ସଦ୍ଭାବନା ଦେଖାଯାଏନି ଜମା ହେଲେ ବି। ପ୍ରକାଶ ବାବୁ କହୁଛନ୍ତି, ଜଣେ ମା ଏବଂ ତମ ପୁଅର କଷ୍ଟ ଦେଖି ଦୁଃଖ ଲାଗୁଛି, କିନ୍ତୁ ସେଇ ଦୁଃଖ ଭିତରେ ବି ଆୟୁଷର ଭବିଷ୍ୟତରେ ଲୁଚି ରହିଥିବା ଖୁସିକୁ ବି ତମେ ଦେଖିପାରୁନ ପ୍ରତିଭା। ମତରେ ବର୍ତ୍ତମାନ ଖୁସି ଅପେକ୍ଷା ତାର ଭବିଷ୍ୟତର ଖୁସି ହିଁ ସବୁଠୁ ସର୍ବୋତ୍କୃଷ୍ଟ ବୋଲି ମୋ ଚିନ୍ତାଧାରା। ଚାହେଁ ନା ମୁଁ ଗଲା ପରେ ଲୋକମାନେ ମୋ ପୁଅକୁ କହନ୍ତୁ ଯେ ତା ବାପା ତା ଜୀବନ ସଜାଡ଼ିବା ପାଇଁ କୌଣସି କାର୍ଯ୍ୟ କରୁନଥିଲା। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଆୟୁଷ ଲିପିକା ଏକାଠି ହେବେ?
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଆୟୁଷ ଯେମିତି ଆଜି କାର୍ଡ଼କୁ ନିଆଁ ଲଗେଇକି ପୋଡ଼ିଦେଲେ, କ'ଣ ସେ ମାନିବେ ଏଇ ରିସ୍ତା, ଏଇ ସାଦି ପାଇଁକା? କ'ଣ ସେ ମାନିବେ ଲିପିକାକୁ ସାଦି କରିବା ପାଇଁ ମାନିବେ ନା ସେ ଯେଉଁ ଇସିକାର ଚକ୍ରାନ୍ତରେ ପଡ଼ି ସବୁ ବେଙ୍ଗା କରିଦେବେ? କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।